ପୁଣି ରାୟଗଡ଼ା ଥାନା ପୋଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ତାଲାବନ୍ଦ ଥିବା ଘରେ କଳାକନା ବୁଲାଇଛନ୍ତି ଦୁର୍ବୁତ୍ତ। ଗତକାଲି ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଜଣକ ଘରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଥାନା ଅଧୀନସ୍ଥ ସାଇପ୍ରିୟା ନଗର ପଞ୍ଚମ ସାହିରେ। ଏଠାରେ ରହୁଥିବା ବାଳକୃଷ୍ଣ ଦାସଙ୍କ ଘରେ ହୋଇଛି ଏହି ଚୋରି। ବ୍ୟକ୍ତିଗତ କାମ ପାଇଁ ଘର ମାଲିକ ବାଳକୃଷ୍ଣ ଦାସ ବାହାରକୁ ଯାଇଥିବା ବେଳେ ତାଙ୍କ ଧର୍ମପତ୍ନୀ ସ୍ମିତା ଦାସ ଗତକାଲି ଘରେ ତାଲା ପକାଇ ନିଜ ଭଉଣୀଙ୍କ ଘରକୁ ଯାଇଥିଲେ। ନିଜ ଝିଅ ବାହାଘର ପାଇଁ ଟଙ୍କା ଓ ସୁନାରୂପା ଗହଣା ସାଇତି ରଖିଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ରାତିରେ ଚୋରମାନେ ଘରର ଗ୍ରିଲ୍ ତାଡ଼ି ଭିତରେ ପଶି ଦୁଇଟି ଆଲମିରା ଭାଙ୍ଗି ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 2 ତୋଳା ସୁନା ଗହଣା ସହିତ 2 କେଜିରୁ ଉର୍ଦ୍ଧ୍ୱ ରୂପା ଗହଣା ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ଘର ମାଲିକାଣୀ ସ୍ମିତା ଦାସ ଘରକୁ ଫେରିବା ପରେ ଘରେ ଚୋରି ହୋଇଥିବା ଜାଣି ସ୍ଥାନୀୟ ପୋଲିସକୁ ଖବର କରିଥିଲେ। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସହରରେ ବାରମ୍ବାର ଏପରି ଚୋରି ଘଟଣା ଘଟୁଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କାହିଁକି ଏବଂ ପେଟ୍ରୋଲିଂ ବ୍ୟବସ୍ଥାରେ ମଧ୍ୟ ସୁଧାର ହେଉନଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସ୍ମିତା ଦାସ, ଏଇଟା ସାଇପ୍ରିୟା ନଗର, ଫିଫ୍ଥ ଲାଇନ୍। ମୁଁ ଘରେ ନଥିଲି, ସନ୍ଧ୍ୟାବେଳେ ଭଉଣୀ ଘରକୁ ପଳେଇଥିଲି। ରାତି ଲାଗୁନଥିଲା ତ ଭଉଣୀ ଘରକୁ ଯାଇଥିଲି ରହିବା ପାଇଁ ରାତିରେ। ସକାଳୁ ଆସିବି ବୋଲି ସକାଳୁ ଆସି ଦେଖିଲା ବେଳକୁ କବାଟ ଫବାଟ କାଟି ଦେଇଛନ୍ତି ଚୋରମାନେ। ଆଉ ସୁନା ବିଶେଷ କିଛି ରଖିନଥିଲି, ଡେଲି ସୁନା ଥିଲା ଯାହା ଟିକେ, ରୂପା ଜିନିଷ ଥିଲା। ମୋ ଝିଅ ବାହାଘର ଥିଲା, ରୂପା ଜିନିଷ ରଖିଥିଲି ଆଉ ଟଙ୍କା ରଖିଥିଲି। 3, 3.5 ଲକ୍ଷ ଥିଲା କ୍ୟାସ୍। ମୁଁ 8ଟାରେ ଯେତେବେଳେ ଆସିକି ଦେଖିଲି, ମୋ ଭାଇକି ଫୋନ୍ କଲି କି ପୋଲିସକୁ ଖବର ଦେ, ଆମର ଏମିତି ଘର କାଟି ସବୁ ନେଇଯାଇଛନ୍ତି, ଗେଟ୍ କାଟି ଦେଇଛନ୍ତି। ମେନ୍ ଗେଟ୍ କାଟି ନାହାନ୍ତି, ଗ୍ରିଲ୍ କାଟି ଦେଇଛନ୍ତି। ବେଶୀ ନଥିବ, ମୁଁ ବି ଏବେ ଦେଖିନି। ମୋତେ ମନା କଲେ ଭିତରକୁ ଯିବାକୁ ନା, ତ ମୁଁ ବି ଦେଖିନି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।